ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବିହାରରେ ନୂଆ ସରକାର। ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କଲେ ନୀତିଶ କୁମାର। ବିଜେପିରୁ ହେବେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣ ଉତ୍ସବ ବର୍ଜନ କଲା ଆରଜେଡି, କଂଗ୍ରେସ ଓ ସିପିଆଇଏମ। ଲଗାତାର ଭାବେ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ନୀତିଶ। 14 ଜଣ ମନ୍ତ୍ରୀଙ୍କ ଶପଥ ଗ୍ରହଣ। ଶପଥ ଗ୍ରହଣ ଉତ୍ସବରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ହିମାଚଳ ପ୍ରଦେଶର ମଣ୍ଡିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 7 ଜଣଙ୍କର ଶୋଚନୀୟ ମୃତ୍ୟୁ। ଜାତୀୟ ପ୍ରେସ୍ ଦିବସ ପାଳିତ। ଗଣମାଧ୍ୟମର ସ୍ୱାଧୀନତା ପ୍ରତି ମୋଦି ସରକାର ଅଙ୍ଗୀକାରବଦ୍ଧ ବୋଲି ବାର୍ତ୍ତା ଦେଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର। ଗଣମାଧ୍ୟମ ଉପରେ ଆକ୍ରମଣ ଜାତୀୟ ସ୍ୱାର୍ଥ ବିରୋଧୀ ବୋଲି ମତ ଦେଲେ ଉପରାଷ୍ଟ୍ରପତି। ଦେଶରେ 24 ଘଣ୍ଟାରେ 41,447 ଜଣ କରୋନାରେ ଆକ୍ରାନ୍ତ, 447 ଜଣଙ୍କ ମୃତ୍ୟୁ। 88 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆରୋଗ୍ୟ ହାର 93.27%, ମୃତ୍ୟୁ ହାର 1.47କୁ ହ୍ରାସ। ଭକ୍ତଙ୍କ ପାଇଁ ଖୋଲିଲା ମହାରାଷ୍ଟ୍ରର ପ୍ରସିଦ୍ଧ ଶିରିଡି ସାଇବାବା ଓ ସିଦ୍ଧି ବିନାୟକ ମନ୍ଦିର ସମେତ ସମସ୍ତ ଧର୍ମପୀଠ। ପ୍ରତ୍ୟହ 6000 ଭକ୍ତ ଯିବେ ସାଇବାବା ମନ୍ଦିର। ଦର୍ଶନାର୍ଥୀଙ୍କ ପାଇଁ ଉନ୍ମୁକ୍ତ ହେଲା କେରଳର ସାବରୀମାଲା ମନ୍ଦିର। ସଂକ୍ଷେପରେ ରାଜ୍ୟ ଖବର। ହତ୍ୟା ମାମଲା ରୁଜୁ ପରେ ବଦଳିଲେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ନୂଆ ଜିଲ୍ଲାପାଳ ହେଲେ ୱାଇ ବିଜୟ। ମନୀଷ ଯୋଜନା ଓ ସଂଯୋଜନା ବିଭାଗର ଉପସଚିବ ରୂପେ ଅବସ୍ଥାପିତ। ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ମାମଲାରେ ଫସିଛନ୍ତି ମନୀଷ ଅଗ୍ରୱାଲ। ବହୁଚର୍ଚ୍ଚିତ ବଗଲା ଧର୍ମଶାଳା ଜମି ବିକ୍ରି ବିବାଦ। ଜମି କିଣିଥିବା 5 ଜଣ ଓ ଏକ ନିଯୋଗ ସମେତ 23 ଜଣ ପ୍ରତିପକ୍ଷଙ୍କ ଉପରେ ନୋଟିସ ଜାରି ପାଇଁ ଆଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ଦାଖଲ ହୋଇଥିଲା ଦୁଇଟି ଜନସ୍ୱାର୍ଥ ମାମଲା। ଭୁବନେଶ୍ୱରରୁ ପୁଣି 25 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ। ଖଣ୍ଡଗିରି କଳିଙ୍ଗନଗରରୁ ବ୍ରାଉନ ସୁଗାର ସହ ବନ୍ଧୁକ ଓ କାର ଜବତ କଲା ପୋଲିସ। ଯୁବକ ଗିରଫ। ଏପର୍ଯ୍ୟନ୍ତ ଜବତ ହେଲାଣି 30 କୋଟି ଟଙ୍କାର ବ୍ରାଉନ ସୁଗର। ରାଜ୍ୟରେ କରୋନାରେ ଆଉ 16 ଜଣଙ୍କ ମୃତ୍ୟୁ। ବରଗଡ଼ରୁ 3, ଝାରସୁଗୁଡ଼ାରୁ 3, ଦେବଗଡ଼, ମୟୂରଭଞ୍ଜ, ଖୋର୍ଦ୍ଧାରୁ 2 ଏବଂ ସମ୍ବଲପୁର, ପୁରୀ ଓ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 1543କୁ ବୃଦ୍ଧି। 24 ଘଣ୍ଟାରେ 749 ନୂଆ ପଜିଟିଭ। ରାଜଧାନୀରେ ଜମି କେଳେଙ୍କାରୀ ପ୍ରତିବାଦରେ ରାଜଭବନ ଆଗରେ ପିସିସି ସଭାପତିଙ୍କ ନେତୃତ୍ୱରେ ବିକ୍ଷୋଭ। ବୈଷୟିକ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ କଲେ ବିପିୟୁଟିର ଛାତ୍ରଛାତ୍ରୀ। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ମହୁଲି ଗାଁରେ ଜମି ବିବାଦକୁ ନେଇ ଗୋଷ୍ଠୀ ସଂଘର୍ଷ, 3 ଗୁରୁତର, 6 ଆହତ, ଗ୍ରାମରେ ଉତ୍ତେଜନା। ସିଆଇଟିୟୁ ସହିତ ସହବନ୍ଧିତ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ପ୍ଲମ୍ବର୍ସ ୟୁନିୟନର ଏକାଦଶ ବାର୍ଷିକ ସମ୍ମିଳନୀ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଶ୍ରମ ଆଇନର ସଂଶୋଧନକୁ କଡ଼ା ସମାଲୋଚନା କରାଯାଇଥିଲା। ସମ୍ମିଳନୀରେ ସଭାପତିତ୍ୱ କରିଥିଲେ ଶ୍ରମିକ ନେତା ଶରତ କୁମାର ରାୟଗୁରୁ। ସିଆଇଟିୟୁର ରାଜ୍ୟ ସଭାପତି ଜନାର୍ଦ୍ଦନ ପତି ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ କହିଥିଲେ ଯେ ମୋଦି ସରକାର ମାଲିକମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ପ୍ରଚଳିତ ଶ୍ରମ ଆଇନଗୁଡ଼ିକୁ ରଦ୍ଦ କରି କେବଳ ଚାରୋଟି ଶ୍ରମ କୋଡ ପ୍ରଣୟନ କରିଥିବାରୁ ଶ୍ରମିକମାନେ ଦୀର୍ଘ ସଂଗ୍ରାମ ପରେ ପାଇଥିବା ଅଧିକାର ହରାଇବେ। କୋଭିଡ ଯୋଗୁଁ ଦେଶର ଅର୍ଥ ବ୍ୟବସ୍ଥା ଚରମ ସଙ୍କଟ ମଧ୍ୟ ଦେଇ ଗତି କରୁଛି। ଦେଶର ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ନିର୍ମାଣ ଶ୍ରମିକ ଓ ଠିକା କର୍ମଚାରୀ ଘୋର ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି। ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନର ସଂଶୋଧନ ଫଳରେ ଖାଉଟି ସାମଗ୍ରୀର ଦର ହୁ ହୁ ହୋଇ ବଢିବାରେ ଲାଗିଛି। ନିର୍ମାଣ ଶ୍ରମିକମାନେ ସେମାନଙ୍କ ଯଥୋଚିତ ପ୍ରାପ୍ୟ ପାଉନାହାନ୍ତି। ସେମାନଙ୍କ ପାଇଁ ସାମାଜିକ ନିରାପତ୍ତା ନାହିଁ। ନୂଆ କୃଷି ଆଇନ ଦ୍ୱାରା ଦେଶର ଚାଷୀମାନେ କ୍ଷତିଗ୍ରସ୍ତ ହେବେ। ତେଣୁ ଏହା ବିରୋଧରେ ଆସନ୍ତା ନଭେମ୍ବର 26ରେ ହେବାକୁ ଯାଉଥିବା ସାଧାରଣ ଧର୍ମଘଟରେ ସମସ୍ତେ ସାମିଲ ହେବା ପାଇଁ ସେ ଆହ୍ୱାନ ଜଣାଇଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦେଇ ସୁରେନ୍ଦ୍ରନାଥ ଦାସ ଓ ଜଗନ୍ନାଥ ଦେଓ ଶ୍ରମିକ ଏକତା ଉପରେ ଗୁରୁତ୍ୱାରୋପ କରିବା ସଙ୍ଗେ ସଙ୍ଗେ ଐକ୍ୟବଦ୍ଧ ଶ୍ରମିକ ଆନ୍ଦୋଳନ ଶ୍ରମିକମାନଙ୍କୁ ନୂତନ ପ୍ରେରଣା ଯୋଗାଇବ ବୋଲି ମତବ୍ୟକ୍ତ କରିଥିଲେ। ସଂଘର ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ ସୁଶୀଲ କୁମାର ସାହୁ। ପ୍ରଭାକର ଦାସ, ଉମେଶ ଜେନା, ବିଜୟ ପରିଡ଼ା, ଚକ୍ରଧର ବେହେରା, ବିଷ୍ଣୁ ବସ୍ତିଆ, ଅଶୋକ ସ୍ୱାଇଁ, ନୀଳାମ୍ବର ପଲେଇ, ଚକ୍ରଧର ମାଣିକ, ଜଗମୋହନ କର ଓ ଗୋବର୍ଦ୍ଧନ ସାହୁ ମଞ୍ଚାସୀନ ଥିଲେ। ଏହି ଅବସରରେ ପ୍ଲମ୍ବର ବୀରେନ୍ଦ୍ର ସିହ୍ନା ଓ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ରବି ନାରାୟଣ ପ୍ରଧାନ।
ପରେ ପରେ।
ଗଣତନ୍ତ୍ରର ଅନ୍ୟ ତିନୋଟି ସ୍ତମ୍ଭ ଭଳି ସମୟ ସ୍ରୋତରେ ଅଘୋଷିତ ଚତୁର୍ଥ ସ୍ତମ୍ଭ ମଧ୍ୟ କ୍ରମେ ଦୁର୍ବଳ ହୋଇପଡୁଛି। ଏହାର କ୍ରମ ଅବକ୍ଷୟ ଗଣତନ୍ତ୍ର, ବ୍ୟକ୍ତି ଓ ବାକ୍ ସ୍ୱାଧୀନତାର ଭବିଷ୍ୟତ ପ୍ରତି ବିପଜ୍ଜନକ। କ୍ରମେ ଗଣମାଧ୍ୟମ ବିଶ୍ୱସନୀୟତା ହରାଉଥିଲେ ମଧ୍ୟ ସାଧାରଣ ଜନତାଙ୍କ ସ୍ୱର ଓ ସମସ୍ୟା ଏଥିରେ ପ୍ରତିଫଳିତ ହେଉଛି। ଗଣମାଧ୍ୟମ ଶିଳ୍ପର ମାନ୍ୟତା ପାଇବା ପରେ ଏହା ମହାନ ଆଦର୍ଶରୁ ବିଚ୍ୟୁତ ହୋଇଛି। ତେଣୁ ଏବେଠାରୁ ସମସ୍ତ ତ୍ରୁଟି ବିଚ୍ୟୁତି ଦୂର କରି ଗଣମାଧ୍ୟମ ନିଜର ପ୍ରଭାବଶାଳୀ ଭୂମିକାକୁ ବଜାୟ ରଖିବାକୁ ପଡିବ ବୋଲି ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଆୟୋଜିତ ଏକ ସଭାରେ ମତ ପ୍ରକାଶ ପାଇଛି। ଦି ମିଡିଆ କର୍ତ୍ତବ୍ୟରତ ସାମ୍ବାଦିକ ଓ ଲେଖକ ଫୋରମ ପକ୍ଷରୁ ଭକ୍ତ ସାଲବେଗ ସ୍ମୃତିପୀଠଠାରେ ଆୟୋଜିତ ଏକ ସଭାରେ ଅଧ୍ୟକ୍ଷତା କରିଥିଲେ ଫୋରମର ରାଜ୍ୟ ସଭାପତି ସାମ୍ବାଦିକ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ। ଅନୁଷ୍ଠାନର ଅଧ୍ୟକ୍ଷ ସାମ୍ବାଦିକ ସରୋଜ କୁମାର ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପୁରୀ ବାର ଆସୋସିଏସନର ପୂର୍ବତନ ସଭାପତି ପୁଷ୍କର ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ କହିଥିଲେ ଯେ ଭାରତବର୍ଷରେ ରାଜନୈତିକ ଦଳମାନେ ନିଜ ନିଜ ମତାଦର୍ଶ ଓ ଦୃଷ୍ଟିଭଙ୍ଗୀରେ ଶାସନ କରୁଛନ୍ତି। ଗଣମାଧ୍ୟମ ସଦାସର୍ବଦା ଶାସନତନ୍ତ୍ର ଓ ନ୍ୟାୟପାଳିକାକୁ ମାର୍ଗଦର୍ଶନ କରିଆସୁଛି। ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ମତ ପ୍ରକାଶ କରିଥିଲେ। ସାମ୍ବାଦିକ ନାରାୟଣ ପ୍ରସାଦ ସିଂ ମୁଖ୍ୟ ବକ୍ତା ରୂପେ ଯୋଗଦେଇ କହିଥିଲେ ଯେ ସଫଳ ଗଣତନ୍ତ୍ର ପାଇଁ ଗଣମାଧ୍ୟମର ଆବଶ୍ୟକତା ରହିଛି। ସମ୍ପ୍ରତି ସମ୍ବାଦପତ୍ର ଓ ବୈଦ୍ୟୁତିକ ଗଣମାଧ୍ୟମ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିଛି, କିନ୍ତୁ ଗଣମାଧ୍ୟମର କର୍ତ୍ତବ୍ୟ ସମ୍ପାଦନ କ୍ଷେତ୍ରରେ ଘୋର ବିଶୃଙ୍ଖଳା ଦେଖାଯାଉଛି। ଗଣମାଧ୍ୟମ ସମ୍ବେଦନଶୀଳତା, ସଚେତନତା ଓ ମାନବିକତାର ଭାବନା ସୃଷ୍ଟି ପାଇଁ ଉଦ୍ୟମ କରିବା ଆବଶ୍ୟକ। ସମ୍ମାନିତ ଅତିଥି ରୂପେ ଯୋଗଦେଇ ଅର୍ଥଶାସ୍ତ୍ର ବିଭାଗର ପ୍ରାଧ୍ୟାପକ ପ୍ରଫେସର କାର୍ତ୍ତିକ କୁମାର ଦାସ କହିଥିଲେ ଯେ ଗଣମାଧ୍ୟମ ହେଉଛି ସମାଜର ଆଖି ଓ କାନ ସଦୃଶ। ସରକାର ସାମ୍ବାଦିକମାନଙ୍କ ସମସ୍ୟାବଳୀର ସମାଧାନ କରିବା ସଙ୍ଗେ ସଙ୍ଗେ ଏକ ଦାୟିତ୍ୱବାନ ଓ ସମ୍ବେଦନଶୀଳ ଗଣମାଧ୍ୟମ ସୃଷ୍ଟି ପାଇଁ ପ୍ରୟାସ କରିବା ଉଚିତ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ବିଜୟ କୁମାର ପଟ୍ଟନାୟକ, ବିଶ୍ୱଜିତ ପଟ୍ଟନାୟକ, ଜ୍ୟୋତିର୍ବିଦ ଅନାମ ଚନ୍ଦ୍ର ସାହୁ, ସାହିତ୍ୟିକ କୃଷ୍ଣଚନ୍ଦ୍ର ରଥ, ପ୍ରତିଭା ତ୍ରିପାଠୀ, ଚାରୁଲତା ମିଶ୍ର, ମଧୁସୂଦନ ମିଶ୍ର, ଅଶୋକ କୁମାର ମହାପାତ୍ର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରଦୀପ କୁମାର ନାୟକ। ସବୁ ମନ୍ଦିର ଖୋଲାଯିବା ଦାବି କରି ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ଘଣ୍ଟ ବାଦନ କରାଯାଇଥିଲା। ଘଣ୍ଟ ବାଦନ କରି ସେବାୟତମାନେ ମନ୍ଦିର ବନ୍ଦ କରାଯିବାର ପ୍ରତିବାଦ କରିଥିଲେ। ସଂଘର ଏକ ପ୍ରତିନିଧି ଦଳ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ସାକ୍ଷାତ କରି ମନ୍ଦିରମାନଙ୍କ ସମସ୍ୟା ଓ ସେବାୟତଙ୍କ ସମସ୍ୟା ବିଷୟରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଭକ୍ତମାନଙ୍କ ପାଇଁ ମନ୍ଦିର ଖୋଲାଯିବା ଓ ସେବାୟତମାନଙ୍କୁ କରୋନା ସହାୟତା ପ୍ରଦାନ କରାଯିବା ବିଷୟରେ ସରକାରଙ୍କୁ ଅବଗତ କରାଇବା ପାଇଁ ଅନୁରୋଧ କରାଯାଇଥିଲା। ଏହି ସମସ୍ୟାର ସମାଧାନ ଦିଗରେ ସେ ଯଥାଶୀଘ୍ର ପ୍ରଚେଷ୍ଟା କରିବେ ବୋଲି ଜଗତଗୁରୁ ପ୍ରତିଶ୍ରୁତି ଦେଇଥିଲେ। ଜଗତଗୁରୁଙ୍କୁ ସାକ୍ଷାତ କରିଥିବା ପ୍ରତିନିଧି ମଣ୍ଡଳୀରେ ଶିରୁଳି ମହାବୀର, ଅଲାରନାଥ, ଦାଣ୍ଡମୁକୁନ୍ଦପୁର ମନ୍ଦିର, ସାକ୍ଷୀଗୋପାଳ ମନ୍ଦିର ସେବାୟତ ଓ ସଂଘର କର୍ମକର୍ତ୍ତାମାନେ ଅନ୍ତର୍ଭୁକ୍ତ ଥିଲେ। ମନ୍ଦିର ଖୋଲିବା ଦାବିରେ ଗତ 11 ତାରିଖରୁ ଆରମ୍ଭ ହୋଇଥିବା ନବଦିନାତ୍ମକ ଘଣ୍ଟ ଘଣ୍ଟା ପ୍ରତିବାଦର ରବିବାର ଥିଲା ପଞ୍ଚମ ଦିବସ। ଆସନ୍ତା 20 ତାରିଖରେ ବିଧାନସଭା ସମ୍ମୁଖରେ ଘଣ୍ଟବାଦନ ପ୍ରତିବାଦ କରାଯିବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384.
ହୁଳୁହୁଳିଆ ପୋଲ ନିକଟରେ ବିଭିନ୍ନ ମାରଣାସ୍ତ୍ର ଧରି ଡକାୟତି ପାଇଁ ପ୍ରସ୍ତୁତ ହେଉଥିବା ବେଳେ ତାଳବଣିଆ ଥାନା ପୋଲିସ 5 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 2ଟି ଲୁହାଛଡ଼, 5ଟି ମାସ୍କ, 3ଟି ଟର୍ଚ୍ଚ ଲାଇଟ୍ ଓ ଗୋଟିଏ ହାତବୋମା ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ତାଳବଣିଆ ଥାନା ଟିକରପଡ଼ା ମକୁବନ ଚତୁର୍ଥ ଲେନ୍ର ଅଶୋକ ରାୟଙ୍କ ପୁତ୍ର ଅଭିଜିତ ରାୟ ଓରଫ ଗୁଲୁରୀ, ବୟସ 20, ଚନ୍ଦନପୁର ଥାନା କଞ୍ଚା ସାହିର ସ୍ୱର୍ଗତ ନବକିଶୋର ଜେନାଙ୍କ ପୁତ୍ର ବିପ୍ଳବ ଜେନା ଓରଫ ପେପ୍ସି କାଳିଆ, ବୟସ 45, ବାସେଳିସାହି ଥାନା ଲୋକନାଥ ରୋଡ ଥାନାପତି ଲେନ୍ର ଦନେଇ ଦାସଙ୍କ ପୁତ୍ର ସଞ୍ଜୟ ଦାସ, ବୟସ 40, ତାଳବଣିଆ ଥାନା ସିଦ୍ଧ ମହାବୀର ଅଞ୍ଚଳର ସ୍ୱର୍ଗତ ବାବୁଲି ପ୍ରଧାନଙ୍କ ପୁଅ ଅବା ପ୍ରଧାନ ଓରଫ ରବି, ବୟସ 26 ଏବଂ ବାସେଳିସାହି ଥାନା ଗୋଖା ସାହିର ସ୍ୱର୍ଗତ ଗଣେଶ ବେହେରାଙ୍କ ପୁତ୍ର ମୁନା ବେହେରା, ବୟସ 20। ଏ ସଂକ୍ରାନ୍ତରେ ତାଳବଣିଆ ଥାନାରେ 15 ତାରିଖ ଦିନ ଆଇପିସିର 399, 402, 307 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ତଥା ବିସ୍ଫୋରକ ଆଇନର 4 ଓ 5 ଦଫାରେ 179/20 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ରାତ୍ରିକାଳୀନ ପାଟ୍ରୋଲିଂ ବେଳେ ହୁଳୁହୁଳିଆ ପୋଲ ନିକଟରେ କେତେକ ବ୍ୟକ୍ତି ଡକାୟତି ପାଇଁ ପ୍ରସ୍ତୁତ ହେଉଥିବା ସମ୍ପର୍କରେ ଖବର ପାଇ ପୋଲିସ ପାଟ୍ରୋଲିଂ ପାର୍ଟି ସମ୍ପୃକ୍ତ ସ୍ଥାନରେ ପହଞ୍ଚିଥିଲେ। ପୋଲିସ ଗାଡ଼ିକୁ ଦେଖି ଅଭିଯୁକ୍ତମାନେ ରେଳଲାଇନ ଆଡ଼କୁ ଧାଇଁବା ଆରମ୍ଭ କରିଥିଲେ। ହଠାତ୍ ସେମାନେ ପୋଲିସ ଟିମ୍ ଉପରେ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ ମଧ୍ୟ ପୋଲିସ ସେମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା। କାର୍ତ୍ତିକ ଶୁକ୍ଳ ପ୍ରତିପଦା ତିଥିରେ ପାରମ୍ପରିକ ରୀତିରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। କାର୍ତ୍ତିକ ବ୍ରତ କରିଥିବା ହବିଷ୍ୟାଳୀମାନେ ଏହି ପୂଜା କରିଛନ୍ତି। ହବିଷ୍ୟାଳୀମାନେ ଗିରି ଗୋବର୍ଦ୍ଧନ ପର୍ବତର ପ୍ରତିରୂପ ଗୋବରରେ ନିର୍ମାଣ କରିଥିଲେ। ଏହାର ଚତୁଃପାର୍ଶ୍ୱରେ ସେମାନେ ବିଭିନ୍ନ ରଙ୍ଗର ମୁରୁଜର ଚିତା ପକାଇଥିଲେ। ଗିରି ଗୋବର୍ଦ୍ଧନ ପୂଜା ଓ ଆରତି କରାଯିବା ସହିତ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରାଯାଇଥିଲା। ହବିଷ୍ୟାଳୀମାନେ ସୂର୍ଯ୍ୟ ବନ୍ଦନା ଓ କୃଷ୍ଣ ବନ୍ଦନା ଗାନ କରିଥିଲେ। ପୌରାଣିକ ମତ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ଏହି ଦିବସରେ ଇନ୍ଦ୍ରଙ୍କ କୋପରୁ ବୃନ୍ଦାବନବାସୀଙ୍କୁ ରକ୍ଷା କରିବା ପାଇଁ ଶ୍ରୀହସ୍ତରେ ଗିରି ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ। ଏହି ସ୍ମୃତିରେ ଗିରି ଗୋବର୍ଦ୍ଧନ ପୂଜା ପାଳିତ ହୋଇଆସୁଛି। ରବିବାର ଭଟ୍ଟଜାଗା ସମେତ ବିଭିନ୍ନ ଜାଗା ଓ ମଠମାନଙ୍କରେ ମଧ୍ୟ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଅର୍ଚ୍ଚିତ ଠାକୁରମାନଙ୍କୁ ଗିରି ଗୋବର୍ଦ୍ଧନ ବେଶରେ ସଜ୍ଜିତ କରାଯାଇଥିଲା। ଏହି ମନୋରମ ବେଶ ଦର୍ଶନ କରି ଭକ୍ତମାନେ କୃତାର୍ଥ ମଣିଥିଲେ। ସମୁଦ୍ରକୂଳ ସ୍ୱର୍ଗଦ୍ୱାର ନାରାୟଣ ଘାଟରେ ଶ୍ରୀମନ୍ଦିର ସାବୁତ ନିଯୋଗ ପକ୍ଷରୁ ଅମାବାସ୍ୟା ନାରାୟଣଙ୍କ ପଣାଭୋଗ ଗୃହ ନିର୍ମାଣ କରାଯାଇଛି। ନବନିର୍ମିତ ଏହି ପଣାଭୋଗ ଗୃହକୁ ଉଦ୍ଘାଟନ କରିଛନ୍ତି ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଉଦ୍ଘାଟନ ଅବସରରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଳୁଛ ନୀଳକଣ୍ଠ ମହାପାତ୍ର, ରାମଚନ୍ଦ୍ର ଦାସ ମହାପାତ୍ର, ସାମନ୍ତ ମାଧବଚନ୍ଦ୍ର ପୂଜାପଣ୍ଡା, ଅନନ୍ତ ତିଆଡ଼ି ପ୍ରମୁଖ ଉପସ୍ଥିତ ଥିଲେ। ନିଯୋଗର ସଭାପତି ରଘୁମଣି ପଣ୍ଡା, ସମ୍ପାଦକ ହରିହର ପତ୍ରୀ ଏବଂ ସାବୁତ ନିଯୋଗର ସମସ୍ତ ପାଳିଆ ସେବକ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ଆଚାର୍ଯ୍ୟ ବିନୋବା ଭାବେ ଗବେଷଣା କେନ୍ଦ୍ର ପକ୍ଷରୁ ବିନୋବାଜୀଙ୍କ 38ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ବରିଷ୍ଠ ନାଗରିକ ପ୍ରଭାକର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରାଦ୍ଧବାର୍ଷିକୀ ସଭାରେ ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ପ୍ରମୋଦା ଦେବୀ, ସ୍ତମ୍ଭକାର ଗୌରାଙ୍ଗ ଚରଣ ପରିଡ଼ା, ଅଶୋକ କୁମାର ମହାପାତ୍ର, ଡକ୍ଟର କାର୍ତ୍ତିକ କୁମାର ଦାସ, ପ୍ରାଧ୍ୟାପକ ଅଭିମନ୍ୟୁ ଭୂୟାଁ, କୃଷ୍ଣଚନ୍ଦ୍ର ରଥ, ଆଡଭୋକେଟ ପୁଷ୍କର ମହାପାତ୍ର, ଭଗବାନ ମହାପାତ୍ର, ବିଜୟ ଚରଣ ମହାନ୍ତି, ଭବାନୀ ପ୍ରସାଦ ବଳିୟାର ସିଂ ଓ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ପ୍ରମୁଖ ବିନୋବା ଭାବେଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସଙ୍ଗେ ସଙ୍ଗେ ତାଙ୍କର ସ୍ମରଣୀୟ କାର୍ଯ୍ୟାବଳୀ ସମ୍ପର୍କରେ ଆଲୋଚନା କରିଥିଲେ। ବକ୍ତାମାନେ କହିଥିଲେ ଯେ ବିନାୟକ ହରିହର ବିନୋବା ଭାବେ ଗାନ୍ଧିଜୀଙ୍କ ପ୍ରିୟ ଶିଷ୍ୟ ଥିଲେ। ସତ୍ୟାଗ୍ରହ ଆନ୍ଦୋଳନରେ ସେ ଥିଲେ ପ୍ରଥମ ସତ୍ୟାଗ୍ରହୀ। ସର୍ବୋଦୟ ଓ ମମତାପୂର୍ଣ୍ଣ ସାମ୍ୟ ଯୋଗ୍ୟ ସମାଜ ପ୍ରତିଷ୍ଠାର ଲକ୍ଷ୍ୟ ନେଇ ସେ ଦୀର୍ଘ 28 ବର୍ଷ ଧରି ଭାରତ ଭ୍ରମଣ କରିଥିଲେ। ଜମିଦାରମାନଙ୍କୁ ପ୍ରବର୍ତ୍ତାଇ ସେ ଭୂମିହୀନମାନଙ୍କୁ ଲକ୍ଷ ଲକ୍ଷ ଏକର ଜମି ଦାନ କରାଇଥିଲେ। 1982 ମସିହା ନଭେମ୍ବର 15 ତାରିଖ ଦିନ ନିଜର ଆତ୍ମଶୁଦ୍ଧିକରଣ ପାଇଁ ୱାର୍ଦ୍ଧା ଜିଲ୍ଲାର ପୌନର ଆଶ୍ରମ ପରିସରରେ ସେ ଅନଶନରେ ବସିଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପୌନର ଆଶ୍ରମକୁ ଯାଇ ବ୍ୟକ୍ତିଗତ ଅନୁରୋଧ କରିଥିଲେ ମଧ୍ୟ ଆଚାର୍ଯ୍ୟ ବିନୋବା ଅନଶନ ଭାଙ୍ଗି ନଥିଲେ।
ଆସନ୍ତା ଅଁଳା ନବମୀ ନଭେମ୍ବର 23 ତାରିଖରେ ଶହୀଦ ଜୟୀରାଜଗୁରୁଙ୍କ ଜନ୍ମୋତ୍ସବ ଓ ଡିସେମ୍ବର 6 ତାରିଖ ଶ୍ରାଦ୍ଧୋତ୍ସବ ପାଳନ ପାଇଁ ଶହୀଦ ଜୟୀରାଜଗୁରୁ ସ୍ମୃତି ପରିଷଦ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଚକ୍ରଧର ମହାପାତ୍ରଙ୍କ ସଭାପତିତ୍ୱରେ ଭକ୍ତ ସାଲବେଗ ସମାଧି ପୀଠରେ ଆୟୋଜିତ ଏହି ବୈଠକରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରିଥିଲେ। ପରିଷଦର ମୁଖ୍ୟ ଉପଦେଷ୍ଟା ନୃସିଂହ ମିଶ୍ର ଓ ସମ୍ପାଦକ ଶିବପ୍ରସାଦ ମିଶ୍ର ଅନୁଷ୍ଠାନର କାର୍ଯ୍ୟାବଳୀ ଓ ସାଂଗଠନିକ କାର୍ଯ୍ୟ ସମ୍ପର୍କିତ ବିଶଦ ବିବରଣୀ ଉପସ୍ଥାପନ କରିଥିଲେ। ଅନୁଷ୍ଠାନର ନାମ ପରିବର୍ତ୍ତନ ପାଇଁ ବୈଠକରେ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହା ଶହୀଦ ଜୟୀ ରାଜଗୁରୁ ଫାଉଣ୍ଡେସନ ଓଡ଼ିଶା ନାମରେ ଏଣିକି ଅନୁଷ୍ଠାନ ନାମିତ ହେବ ବୋଲି ସ୍ଥିର କରାଯାଇଥିଲା। ପୁରୀ ଷ୍ଟେସନ ଛକରେ ସ୍ଥାପିତ ଜୟୀରାଜଗୁରୁଙ୍କ ଫାଇବର ପ୍ରତିମୂର୍ତ୍ତି ସ୍ଥାନରେ ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ପାଇଁ ବିଧାୟକ ଶ୍ରୀ ଷଡ଼ଙ୍ଗୀ ପ୍ରତିଶ୍ରୁତି ଦେଇଥିଲେ। ଏହାକୁ ବୈଠକରେ ସ୍ୱାଗତ କରାଯାଇଥିଲା। ଆସନ୍ତା 23 ତାରିଖ ଅଁଳା ନବମୀ ଦିନ ସକାଳ 8ଟା ସମୟରେ ଷ୍ଟେସନ ବଜାରସ୍ଥିତ ଶହୀଦ ଜୟୀରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବାକୁ ସ୍ଥିରୀକୃତ ହୋଇଥିଲା। ସେହିଭଳି ଡିସେମ୍ବର 6 ତାରିଖ ଶ୍ରାଦ୍ଧୋତ୍ସବ ଅବସରରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଏକ ସ୍ମୃତି ସଭାର ଆୟୋଜନ କରାଯିବ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବିପିନ ମହାନ୍ତି, ଲକ୍ଷ୍ମୀନାରାୟଣ ଦୁବେ, ନାରାୟଣ ନନ୍ଦ, କୃଷ୍ଣମୋହନ ପ୍ରଧାନ, ଲକ୍ଷ୍ମୀଧର ମିଶ୍ର, ମଧୁସୂଦନ ରଥ, ବିଚିତ୍ର ରଞ୍ଜନ ମହାପାତ୍ର, ସଚିନ୍ଦ୍ର କୁମାର ବାନାର୍ଜୀ, ଶ୍ୟାମପ୍ରକାଶ ସେନାପତି, ରାମଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଦାସ। ଦୀପାବଳି, ଶିଶୁ ଦିବସ ଓ ବିଶ୍ୱ ମଧୁମେହ ଦିବସ ଉପଲକ୍ଷେ ବୀର ହରେକୃଷ୍ଣପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥ ବଲ୍ଲଭ ଗ୍ରାମର ଅଙ୍ଗନବାଡି କେନ୍ଦ୍ରରେ କର ୱେଲଫେୟାର ସୋସାଇଟି ପକ୍ଷରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କବି ଶିବସୁନ୍ଦର ମିଶ୍ର ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ମୁଖ୍ୟ ଅତିଥି ରୂପେ ସଚେତନ ନାଗରିକ ମଞ୍ଚର ସଭାପତି ପ୍ରସନ୍ନ ଦାସ, ସାମାଜିକ କର୍ମୀ ଲଲାଟେନ୍ଦୁ ମିଶ୍ର, ଯୁବ ସଂଗଠକ ରାକେଶ ପ୍ରଧାନ, ଦିଲ୍ଲୀପ ପ୍ରଧାନ ଯୋଗ ଦେଇଥିଲେ। ସୋସାଇଟିର ସଭାପତି ନିରଞ୍ଜନ କର ଓ ପ୍ରତିଷ୍ଠାତ୍ରୀ ପୂର୍ବା କର କାର୍ଯ୍ୟକ୍ରମର ଲକ୍ଷ୍ୟ ବିଷୟରେ ସୂଚନା ଦେଇଥିଲେ। ଏହି ଅବସରରେ ଶିଶୁମାନଙ୍କର ବ୍ଲଡ ଗ୍ରୁପିଂ କରାଯାଇଥିଲା। ସ୍ମୃତି ଡାଇଗ୍ନୋଷ୍ଟିକର ସଂଯୋଜକ ଉଦୟ କୁମାର ପୃଷ୍ଟି ବ୍ଲଡ ଗ୍ରୁପିଂ କାର୍ଯ୍ୟରେ ସହାୟତା କରିଥିଲେ। ସରପଞ୍ଚ ରମାକାନ୍ତ ପଣ୍ଡା, ୱାର୍ଡ ମେମ୍ବର ବିଜୟଲକ୍ଷ୍ମୀ ବେହେରା, ଅଙ୍ଗନବାଡି କର୍ମୀ ସୁଷମା ସାହୁ, ଗ୍ରୀନ ଇଣ୍ଡିଆ ଫାଉଣ୍ଡେସନର ସଂଯୋଜକ ଦିନେଶ କୁମାର ମହାନ୍ତି, ସ୍ୱେଚ୍ଛାସେବୀ ପ୍ରଦ୍ୟୁମ୍ନ ମହାନ୍ତି, ଶୁଭଶ୍ରୀ ପଟ୍ଟନାୟକ, ମମତା ରାଉତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଆଡଭୋକେଟ ଅଶୋକ କୁମାର ଆଢ୍ୟ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ପୁରୀର ବିଭିନ୍ନ ପୂଜା ମଣ୍ଡପରେ ପ୍ରତିବର୍ଷ ଭଳି କାଳୀ ପୂଜା ଅନୁଷ୍ଠିତ ହୋଇଯାଇଛି। ସୁସଜ୍ଜିତ ପୂଜା ମଣ୍ଡପରେ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ସଂସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ରେଳ ଷ୍ଟେସନ ଟ୍ରେକର ଟ୍ୟାକ୍ସି ଆସୋସିଏସନ ପକ୍ଷରୁ ପ୍ରତିବର୍ଷ ଭଳି ଅନୁଷ୍ଠିତ ହୋଇଥିଲା କାଳୀ ପୂଜା। ହୋମ, ଧୂପ, ଦୀପ, ନୈବେଦ୍ୟ ଅର୍ପଣ ପୂର୍ବକ ପୂଜକମାନେ ଶ୍ୟାମା ପୂଜା କରିଥିଲେ।
कामदा कामिनीया कन्या कमनीया स्वरूपिणी कस्तूरी रसलिप्ताङ्गी कुञ्जरेश्वरगामिनी ककारवर्ण सर्वाङ्गी कामिनी कामसुन्दरी कामत्र कामरूपा च कामधेनु कलावती कन्या कामस्वरूपा च कामाख्या कुलकामिनी।
ସ୍ୱର୍ଗଦ୍ୱାର ବ୍ୟବସାୟୀ ସଂଘ ପକ୍ଷରୁ ମଧ୍ୟ ପ୍ରତିବର୍ଷ ଭଳି କାଳୀ ପୂଜାର ଆୟୋଜନ କରାଯାଇଛି। ସୁସଜ୍ଜିତ ପୂଜା ମଣ୍ଡପରେ ଅର୍ଚ୍ଚିତା ହେଉଛନ୍ତି ମହାକାଳୀଙ୍କ ମୃଣ୍ମୟୀ ମୂର୍ତ୍ତି। କାଳୀପୂଜା ନିଶାର୍ଦ୍ଧରେ ଦେବୀଙ୍କ ମୂର୍ତ୍ତିଙ୍କୁ ଜୀବନ୍ୟାସ ପ୍ରଦାନ ପୂର୍ବକ ପୂଜା ଅର୍ଚ୍ଚନା କରାଯାଇଥିଲା। ବ୍ୟବସାୟୀ ସଂଘର କର୍ମକର୍ତ୍ତାମାନଙ୍କ ତତ୍ତ୍ୱାବଧାନରେ ପୂଜା ସମ୍ପନ୍ନ ହୋଇଥିଲା।
च कुलकान्त पराजिता उग्रा उग्रप्रभा दीप्तविप्रचित्तमहाबला नीला घना मेघना द्रामात्रा मुद्रा मिता मिता ब्राह्मी नारायणी भद्रा सुभद्रा भक्तवत्सला माहेश्वरी च चामुण्डा वारही नरसिंहिका।
ଗଡ଼ବାଡ଼ ସାହି ଉଗ୍ରତାରା ବ୍ୟବସାୟୀ ସଂଘ ପକ୍ଷରୁ ବିଧବାଶ୍ରମ ଛକରେ ପ୍ରତିବର୍ଷ ଭଳି ଧୁମଧାମରେ କାଳୀପୂଜାର ଆୟୋଜନ କରାଯାଇଛି। ସଂଘର କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ କାଳୀଙ୍କ ମୃଣ୍ମୟ ମୂର୍ତ୍ତି ପୂଜାର ଶୁଭାରମ୍ଭ କରାଯାଇଥିଲା। କୋଭିଡ ନିୟମ ପାଳନ ପୂର୍ବକ ସମସ୍ତ ପୂଜା ମଣ୍ଡପରେ କାଳୀପୂଜା ସମ୍ପନ୍ନ ହୋଇଥିଲା।
ଘୋରରୂପା ଘୋରଦଂଷ୍ଟା ଘୋରଘୋରତରା ଶୁଭା महादंष्टा महामाया सुदन्ती युगदन्तुरा सुलोचना विरूपाक्षी विशालाक्षी त्रिलोचना शारदेन्दु प्रसन्नस्सा स्मरत्स्मेरम्बुजेक्षणा अद्य।
ଦୋଳମଣ୍ଡପ ସାହି ଶ୍ୟାମାକାଳୀ ପୀଠରେ ପାରମ୍ପରିକ ରୀତିରେ କାଳୀପୂଜା କରାଯାଇଥିଲା। ମା କାଳୀଙ୍କ ମୂର୍ତ୍ତିଙ୍କୁ ବେଶ କରାଯାଇ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରାଯାଇଥିଲା। ମନ୍ତ୍ରଧ୍ୱନିରେ ମୁଖରିତ ହୋଇ ଉଠିଥିଲା ପୂଜାସ୍ଥଳ।
କୁଲଶ୍ରେଷ୍ଠା महती बहुभाषिणी सुमतिः मतिश्चण्डा चण्डमुण्डते वेगिनी प्रचण्डा चण्डिका चण्डी चर्चिका चण्डवेगिनी शुकेशी मुक्तकेशी च दीर्घकेशी महाकचा प्रेतदेही कर्णपुरा प्रेतप्राणी सुमेखला प्रेतासना प्रिया प्रेता प्रेतभूमि कृतालया।
ମୋ ନାଁ ନିରଞ୍ଜନ ମହାପାତ୍ର। ମୁଁ ଆଜକୁ ବିଧବାଶ୍ରମ ଛକ ମା ଆମର ଉଗ୍ରତାରା ଯେ ଜମ୍ବେଶ୍ୱର ମହାନ୍ତି, ତାଙ୍କ ତତ୍ତ୍ୱାବଧାନରେ ମା ଆଜକୁ ଦୀର୍ଘ ମୁଁ ପୂଜା 15 ବର୍ଷ, 16 ବର୍ଷ ଆଜି କରିଆସୁଛି। ମା ଆଜି ପୃଥିବୀ ପୃଷ୍ଠରେ ଅବତରଣ କରିବା ଏମାନଙ୍କୁ, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ମାଙ୍କର ଅବତରଣ ବା ସୃଷ୍ଟିରେ ସର୍ଜନା କରିଥିଲେ। ତେଣୁକରି ସେଇ ଦୃଷ୍ଟିରୁ କିଛି ଦୁଷ୍ଟ ନିବାରୀ ସନ୍ଥପାଳି ତୁନାଥ ପରମ ଦୟାଳୁ ଯେଉଁ ଭାଗବତରେ ଅଛି, ଇଏ ଭଗବତୀ ଆସିବା ପରେ ଆମର ଭଗବତ ଏଇ ଧରାପୃଷ୍ଠରୁ ଯେଉଁ ଦୁଷ୍ଟମାନେ ସେମାନେ ନିବାରଣ ହୋଇଥିଲେ, ଦେବତାମାନେ ଶାନ୍ତିରେ ତାଙ୍କ ଆସ୍ଥାନ ସେ ଗ୍ରହଣ କରିଥିଲେ। ତେଣୁ ମାଆଙ୍କୁ ସର୍ବଶ୍ରେଷ୍ଠ ଯେ ଆଦିଶକ୍ତି ମା, ଆଗ ମାଆଙ୍କୁ ପୂଜା କଲେ ତାପରେ ବାବାଙ୍କୁ ପୂଜା କରାଯାଏ। ଯେମିତି ଘରେ ମା ଆମର ସବୁ ଦୁଃଖ ବୁଝେ, ବାବା ପଛରେ ବୁଝନ୍ତି, ସେହିପରି ଆଗ ମା ଆମର ଦୁଃଖ ବୁଝେ, ବାବା ସବୁବେଳେ ପଛରେ ବୁଝନ୍ତି।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପୁରୀ ନଗର ଶାଖା ସଂସ୍କାର ଭାରତୀ ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତି ଆନୁକୂଲ୍ୟରେ ରାଷ୍ଟ୍ର ସେବକମାନଙ୍କ ମଙ୍ଗଳ କାମନା ଉଦ୍ଦେଶ୍ୟରେ ଦୀପୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱରୁ ମହାମାରୀ କରୋନାର ବିଭୀଷିକାମୟ ଅନ୍ଧକାରକୁ ଦୂରେଇ ଦେଇ ସମଗ୍ର ମାନବ ଜାତିକୁ ନିରୋଗ ରଖିବା ଓ ଆଶାର ଆଲୋକ ପ୍ରଦାନ କରିବା ଉଦ୍ଦେଶ୍ୟରେ ସାମୂହିକ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଅବସରରେ ଶରଧାବାଲିର ପବିତ୍ର ଭୂମିରେ ମୁରୁଜ ଓ ରଙ୍ଗୋଲି ପକାଯାଇ ଶତାଧିକ ମାଟି ଦୀପ ଓ ଗୋବର ନିର୍ମିତ ଦୀପ ପ୍ରଜ୍ୱଳିତ କରାଯାଇଥିଲା। ଉପସ୍ଥିତ ବ୍ୟକ୍ତିମାନେ ସାମୂହିକ ବିଭୁ ବନ୍ଦନା ଓ ଶାନ୍ତିପାଠ କରିଥିଲେ। ଆରଏସ୍ଏସ୍ ର ନଗର କାର୍ଯ୍ୟାବହ ସର୍ବେଶ୍ୱର ବିଷୋୟୀ, ଜିଲ୍ଲା ସଂଘ ଚାଳକ ମଙ୍ଗଳରଞ୍ଜନ ସାହୁ, ଜିଲ୍ଲା ବ୍ୟବସ୍ଥା ପ୍ରମୁଖ ବାମଦେବ ନାୟକ, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତିର ସଦସ୍ୟ ସୁକାନ୍ତ କୁମାର ଦଳେଇ, ପ୍ରିୟରଞ୍ଜନ ଜେନା, ଦେବେନ୍ଦ୍ର ବିଷୋୟୀ, ଲକ୍ଷ୍ମୀଧର ପ୍ରଧାନ, ସୌମେନ୍ଦ୍ର କୁମାର ଦଳେଇ, ପ୍ରଦ୍ୟୁମ୍ନ ମଲ୍ଲିକ, ପୁରୁଷୋତ୍ତମ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ସଂସ୍କାର ଭାରତୀର ରାଜ୍ୟ କର୍ମକର୍ତ୍ତା ବିକାଶ ଦତ୍ତ। କାର୍ତ୍ତିକ ଶୁକ୍ଳ ଦ୍ୱିତୀୟା ତିଥିରେ ଭ୍ରାତୃଦ୍ୱିତୀୟା ପର୍ବ ଯଥାରୀତି ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଗୌଡ଼ବାଡ଼ ସାହିସ୍ଥିତ ଯମେଶ୍ୱରଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା। ବହୁ ହବିଷ୍ୟାଳି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ହିସାବ ରକ୍ଷକ ରୂପେ ପରିଚିତ ଶ୍ରୀ ଶ୍ରୀ ଯମେଶ୍ୱରଙ୍କ ଦର୍ଶନ ଓ ପୂଜା ଅର୍ଚ୍ଚନା କରିଥିଲେ। ଭକ୍ତମାନଙ୍କ ଦ୍ୱାରା ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରାଯିବା ସହିତ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରାଯାଇଥିଲା। ମନ୍ଦିର ନିକଟରେ ନଡ଼ିଆ, କଦଳୀ, ବେଣ୍ଟମୁଆଁ, ସାକର, ଖଇକୋରା ଓ ମକା ଖଇ ଆଦି ଭୋଗ ସାମଗ୍ରୀ ତଥା ଫୁଲ, ବେଲପତ୍ର ଓ ଦୀପ ଦୋକାନୀମାନେ ପସରା ମେଲିଥିଲେ। ଭ୍ରାତୃଦ୍ୱିତୀୟା ବା ଯମ ଦ୍ୱିତୀୟା ଅବସରରେ ଭକ୍ତମାନେ ଯମେଶ୍ୱରଙ୍କୁ ଦର୍ଶନ ଓ ଭୋଗରାଗ ସମର୍ପଣ ପୂର୍ବକ ସନ୍ତାନ ସନ୍ତତିଙ୍କ ଦୀର୍ଘାୟୁଷ ପାଇଁ ପ୍ରାର୍ଥନା କରିଥିଲେ। ପୁରୀର ସେବାୟତମାନଙ୍କ ପରିବାରରେ ପାଳନ କରାଯାଇଥିଲା ଭ୍ରାତୃଦ୍ୱିତୀୟା ପର୍ବ। ସେବାୟତ ପରିବାରର ମହିଳାମାନେ ଏହି ଅବସରରେ ସେମାନଙ୍କ ଭାଇମାନଙ୍କ ମଙ୍ଗଳ ଓ ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। ଭାଇମାନଙ୍କୁ ସ୍ୱତନ୍ତ୍ର ଭାବେ ନିଜ ଘରକୁ ନିମନ୍ତ୍ରଣ କରାଯାଇ ସ୍ୱାଦିଷ୍ଟ ଖାଦ୍ୟପେୟରେ ଆପ୍ୟାୟିତ କରାଯିବା ସହ ନବବସ୍ତ୍ର ପିନ୍ଧାଇଥିଲେ। ରୋଟାରୀ କ୍ଲବ ଅଫ ଶ୍ରୀ ଜଗନ୍ନାଥ ଧାମ ପକ୍ଷରୁ ନିଆରା ଢଙ୍ଗରେ ପାଳନ କରାଯାଇଛି ଦୀପାବଳି ଓ ଶିଶୁ ଦିବସ। ନରେନ୍ଦ୍ର କୋଣସ୍ଥିତ ଉତ୍କଳ ବାଳାଶ୍ରମକୁ ଯାଇ କ୍ଲବର କର୍ମକର୍ତ୍ତା ଓ ସଦସ୍ୟମାନେ ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ, ବିସ୍କୁଟ, ମାସ୍କ, ସାନିଟାଇଜର ଓ ଲିଚୁମାଳ ପ୍ରଦାନ କରିଥିଲେ। ଏଥିସହିତ କରୋନା ଯୋଦ୍ଧା ରୂପେ ସଫେଇ କର୍ମଚାରୀ ଓ ପୋଲିସ କର୍ମଚାରୀଙ୍କୁ କର୍ତ୍ତବ୍ୟନିଷ୍ଠା ପାଇଁ ପୁଷ୍ପଗୁଚ୍ଛ ଉପହାର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା।
ହୋପ୍ is life ବୃଦ୍ଧାଶ୍ରମରେ ମଧ୍ୟ ଅନ୍ତେବାସୀମାନଙ୍କୁ ଦୀପାବଳି ଉପଲକ୍ଷେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ରୋଟାରିଆନ ଶଙ୍କରନାଥ ବାନାର୍ଜୀ, ପ୍ରଦୀପ କୁମାର ନାୟକ, ରବିନାରାୟଣ ସାହୁ, ମନୋଜ କୁମାର ପାଣିଗ୍ରାହୀ, କ୍ଲବ ସଭାପତି ଦେବରାଜ ପ୍ରଧାନ, ସମ୍ପାଦକ ଦେବଦତ୍ତ ଷଡ଼ଙ୍ଗୀ ଓ ରୋଟ୍ରାକ୍ଟର ସଦସ୍ୟମାନେ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 21.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 70 ଭାଗ ଥିବାବେଳେ ଅପରାହ୍ନରେ 78 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।